ଏବେ ବି ଦେଖୁଥିବେ ପୁରା ଗାଈ ଗୁଡ଼ାକ ଯାଇକି କେମିତି ଅବସ୍ଥା ନାହିଁ।
କିଛି ହବନି, ଯା।
ଆଉ ପୁରା ସୁର ଅବସ୍ଥା ନାହିଁ। ତ ହେ ଗାଇସ୍, ମୁଁ କନ୍ଧମାଳ ରାଇଡର, ମୁଁ ଅଛି ଜି ଉଦୟଗିରିରେ। ତ ଏବେ ମୁଁ ବୁଲିବା ପାଇଁ ଯାଉଛି କାକାଲ ବାକିକୁ। ତ ଚାଲ ଯିବା। କଲେଜ ରୋଡ଼ରେ ଆସିଲା ପରେ ରାଇଟ୍ ସାଇଡ଼୍ ଯିବ, ଯୁଆଡ଼ିକି ଆଦର୍ଶ ଅଛି, ଆଦର୍ଶ ସ୍କୁଲ ଏପଟୁ ଆଗରେ ଅଛି। ଆସୁଛି ଭାଇ, ଡାକୁଥିଲେ ଯାଇକି ଆସୁଛି। ତ ସାଉଣ୍ଡ କରିବା କଥା ନାହିଁ, କାରଣ ସ୍କୁଲ ଅଛି, ପଢ଼ା ଚାଲିଥିବ। ଏଇଟା ହେଉଛି ଆଦର୍ଶ ଯିବା ରାସ୍ତା। ଓହୋ, ଏଇଟା ତ ବାଜିଯିବ ହମ୍ପସ। ରାସ୍ତା ମୋତେ ଫୁଲ୍ ଅଫରୋଡ଼ିଂ ଫିଲ୍ ହେଲାଣି। ଭାଇ, କୁଆଡ଼େ ନେଇକି ଯାଉଛ? ଯାହା ବି ହଉ, ଭାଇମାନେ ମୋତେ ନୂଆ ନୂଆ ପ୍ଲେସ୍ ବୁଲେଇବାକୁ ନେଉଛନ୍ତି। ଦେଖୁଥିବ ପୁରା ଆମେ କେମିତି ଯାଉଛୁ ଗାଡ଼ିର, ଭାଇ ଅଲଗା ପ୍ରକାର ଅଫରୋଡ଼ିଂ। ଏଇଠୁ କେତେ ବାଟ ତାହେଲେ? ଭାଇ, ଇଆଡ଼େ ହାତୀ ଥିଲା ଆଉ
ନାଇଁ, ଇଆଡ଼େ।
ଆଉ ନେଇକି ଆଇଛି।
କାଲି ରାତିରେ ଆଉ ମଜା ଆସିନି।
ମଜା ହେଇଛି। ଆଉ ଯଦି ସାମ୍ନାରେ ପଡ଼ିଗଲା। ଭାଇର ବହୁତ ଏକ୍ସପିରିଏନ୍ସ ଅଛି ଭାଇ।
ରାତି ନାହିଁ।
ଫୁଲ ଅଫରୋଡ଼ିଂ ଲାଗିଲାଣି।
ପାଣିରେ ପହଁରିକି ଯିବା ନା?
ଏଠି ଟିକେ ପାଣି ଅଛି, ପାଣି ଡେଇଁ ସାରିଲା ପରେ।
ସେ ପାଣିରେ କେମିତି ନେବୁ ଆମକୁ? ତୁ ଟ୍ରେନିଂ ନେଇଛୁ ନା ନାଇଁ?
ହଁ।
ଓ ନେବି, ସବୁ ପ୍ରକାର ଆମ ଉପଲବ୍ଧ। ତ ରାସ୍ତା ଦେଖୁଥିବେ, ପୁରା ବଢ଼ିଆ ଲାଗିବ ଚାଲିକି ଯିବା ପାଇଁ ବି। ତ ଭାଇମାନେ ତ ଭାଇ, ତମେ ଆଗ ଆସ, ହାତୀ ଫାତି ଥାଉଛି।
अरे, मेरे को तो ऐसा धक धक हो रहा है। मेरे को भी हो रहा।
ତ ରାସ୍ତା ବି ଦେଖୁଥିବେ କେମିତି ରାସ୍ତାରେ ଯାଉଛୁ। ବର୍ଷା ହେଇଥିଲେ ତ ବିଲକୁଲ ବି ଆସିପାରିନଥାନ୍ତୁ। ବର୍ଷା ଟାଇମରେ ବିଲକୁଲ ବି ଏ ଜାଗାକୁ ଆସନି, ନହେଲେ ତ ବିଲକୁଲ ବି ଯାଇ ହେବନି। ଏବେ ବି ଦେଖୁଥିବେ ପୁରା ଗାଈ ଗୁଡ଼ାକ ଯାଇକି କେମିତି ଅବସ୍ଥା ନାହିଁ। ରାସ୍ତା ଦେଖ ଭାଇ, ଆଉ ଯାଇ ହେବ। ମୋର ଯିବା ପାଇଁ ଇଚ୍ଛା ନାହିଁ, କ୍ୟାମେରାମ୍ୟାନ୍ ଜବରଦସ୍ତ ଡାକି ଡାକି ନଉଛି। ଉପର ପଟୁ ଚାଲିକି ଯାଉଛି। ଆଉ ମୁଁ ତ କେବେ ବି ଏମିତି ଏକ୍ସପିରିଏନ୍ସ କରିନି। ଯଦି ଭାଇ ଡାକୁଛି ତ ଯିବାକୁ ହିଁ ପଡ଼ିବ।
ଏକାନି ଏକାନି, ହଁ, ସେଇଟା କୁଦେ, କିଛି ହବନି, କିଛି ହବନି, ଯା। ରେଡି।
ଆସ ଆସ। ନେଭିରେ ଯେତେବେଳେ ଟ୍ରେନିଂ ନେଇଥିଲ, ହେଲେ ଏମିତିଠାରେ ଚଲାଚଲି କରେଇଥିଲେ ନା ଖାଲି ପାଣିରେ? ବହୁତ ଟ୍ରେନିଂ ଦେଇଥିଲେ, ପାଣିରେ ବି, ମଡ଼ରେ ବି ସବୁ। ଭାଇ ଖାଲି ଆର୍ମି ହେବା କଥା ଥିଲା, କିନ୍ତୁ ସେମିତି ଗୋଟେ ତାଙ୍କର ଇଚ୍ଛା ଥିଲା ନେଭି। ଦେଖୁଥିବେ, ପୁରା ଫସି ଯାଇଛି ଆଉ ପୁରା ସୁର ଅବସ୍ଥା ନାହିଁ, ଚିହ୍ନି ହଉନି ଭାଇ କହୁଛୁ। ଧରରେ ଭାଇ।
ଆ କଣ୍ଟା।
ଭାଇ, ଡେଷ୍ଟିନେସନ ଯିବା ପାଇଁ ଏତେ କଷ୍ଟ। ଯେହେତୁ ଆମେ ଆସିଛୁ, ଫେରିକି ତ ଯିବୁନୁ, ଯାହା ବି ହଉ ଯାଇକି ହିଁ ଫେରିବୁ।
ଚିଟକିଲା କାହିଁ?
ଗାଈ ଆସିଥିଲା, ବହି ପଢ଼ିକି ଆସିଲି।
ଭାଇ, ତୋର କିଛି ହେଇନି କି? ଅସଲି ନେଭି ବୟ।
ନାଇଁ, ସେଟା କଣ୍ଟା ବି ଅଛି ତ।
ଟ୍ରେନିଂ ପ୍ରବଳ। ତ ଦେଖୁଥିବେ, ଏଇଟା ପୁରା ଗୋଟେ ବନ୍ଧ ଅଛି। ନୂଆ ନୂଆ ଏକ୍ସପିରିଏନ୍ସ ମିଳୁଛି ଭାଇ। ଆଗରେ ଗୋଟେ ନାଳ ଅଛି, ସେ ଆଗରେ ସବୁ ପୁରା ଖୋଲିକି ଧୋଇବାକୁ ପଡ଼ିବ। ତ ଭାଇ, ସେଇଠୁ ଏତେ ପ୍ରୋବ୍ଲେମ୍ ହେଇକି ଆସିଲି। ତାପରେ ଦେଖ, ପ୍ଲେସ୍ ଦେଖିବାକୁ ମୋତେ ଏଇଟା ଦେଖାଉଛନ୍ତି। ଏଇଟା ତ ଭାଇ ଆମ କଟକରେ ମୁଁ ଗାଧେଇବା ପାଇଁ ବି ଯାଉନି, ଯେଉଁଟାକି ଆମର ଏମିତିଆ ପ୍ଲେସ୍ ମୋତେ ଦେଖାଉଛନ୍ତି। ତ ଦେଖିକି ବହୁତ ଦୁଃଖ ଲାଗୁଛି।
ଇଆଡ଼େ ଅଛି, ଇଆଡ଼େ ଅଛି, ସେଇଟା ନାଇଁ, ଆସ।
ଆରେ ଭାଇ, ଫୁଲ୍ ସ୍କାମ୍ କରିଦଉଥିଲେ ଭାଇ ମାନେ। ଏଇଟା ପ୍ଲେସ୍ କହିକି ମୋତେ ଫଟୋ ଫଟୋ ଉଠେଇଲେ ଆଉ ରିଲ୍ସ ବନେଇ ସାରିଲା ପରେ ଏବେ ଡାକୁଛନ୍ତି ବ୍ଲଗ୍ ବନେଇଲାରୁ। ତ ଚାଲ, ଆଉ ଯଦି କ'ଣ ଅଛି ତ ଦେଖିବାକୁ ମିଳେ ତ ବହୁତ ଖୁସି ଲାଗିବ। କିନ୍ତୁ ଏଇଟା ହେଇଥିଲେ ଭାଇ ବହୁତ ଦୁଃଖ ଲାଗିଥାନ୍ତା। ମୋର ଅବସ୍ଥା ଦେଖୁଥିବେ। ଯୋଉଟା ମୁଁ ନନ୍ଦନକାନନରେ ହିଁ ଦେଖିଥିଲି। ଆଉ ଏବେ ପୁରା ଜଙ୍ଗଲୀ ହାତୀ, ଆଉ ସେଇଟା ଜଣକୁ ବି ମାରିଦେଇଛି। ତ ଭାଇ, ବହୁତ ଆଗ୍ରେସିଭ ହାତୀ। ଆଉ କାଲି ଯେତେ ମୁଁ ଦେଖିଥିଲି ବି ଭାଇ, ଦେଖାଯାଉଥିଲା, ଆଉ କିଛି ଟାଇମରେ ଲୁଚିଗଲା। ବହୁତ ଚାଲାକି ହାତୀ। ତ ସେଇଟା ପାଇଁ ଭାଇମାନେ ଆଗରେ ଯାଉଛନ୍ତି, ଆମେ ପୁରା ପଛରେ ଡିଷ୍ଟାନ୍ସରେ ଯାଉଛୁ, କାରଣ ତାଙ୍କର ଏଇଠି ଦେଖି ଦେଖି ଏକ୍ସପିରିଏନ୍ସ ହେଇଯାଇଛି। ତ ତାଙ୍କେ ଜାଣିପାରିବେ। ଆମେ ହଠାତ୍ ଦେଖିଲେ ବି ଜାଣିପାରିବୁନି। ହଁ, ଏଇଟା ନର୍ମାଲ ଏମିତି ଭାବିକି ଯାଇଥାନ୍ତୁ। ତ ଆମେ ବର୍ଷା ଦିନରେ ଏଇ ଜାଗାକୁ ଯାଉଛୁ, ତ ସେଇଟା ବି ବହୁତ ପ୍ରୋବ୍ଲେମ୍ ହେଉଛି। ଖରା ଦିନ ହେଇଥିଲା ତ କିଛି ହେଇନଥାନ୍ତା। ରାସ୍ତା ଗୁଡ଼ାକ ପୁରା ଓଦାଳିଆ ଓଦାଳିଆ ହେଇକି ପୁରା ଗାଈ ଗୁଡ଼ାକ ଚାଲି ଅବସ୍ଥା ଘାଇଲା ତାର। ବାବା ବି ଗୋଟେ ଗାଈ ଗୋଟେ ଚରଉଛନ୍ତି। ତ ଦେଖୁଥିବେ, ଆମ କନ୍ଧମାଳରେ ଏମିତି ଗାଈ ଚରେଇବା ବାବା ଆସୁଛନ୍ତି। ବାବା ନମସ୍କାର, ଭଲ ଅଛ? ଗାଈ ତାଙ୍କର ଦେଖୁଥିବେ, ପୁରା ଏଇଠି ଜଗିଛନ୍ତି ଆଉ ପୁରା ଦେଖୁଛନ୍ତି। ଗାଈ ଯଦି ଇଆଡ଼େ ସିଆଡ଼େ ଯିବ, ନିଜେ ଯାଇକି ପାଖକୁ ଆଣୁଛନ୍ତି। ତାପରେ ଏଇଠି ଚରେଇକି। ବାବା, କେତେବେଳେ ଆସିଛ? 4ଟାରେ ଯିବ? 9ଟାରେ ଆସିଛ?
5ଟା, 9ଟା ଅଧାରେ ଆସୁଛି, 5ଟାରେ ଯିବ।
5ଟାରେ ଯିବ। କ'ଣ ଖାଇଛ କି ନା?
ହଁ, ଖାଇକିରି ଆସିଛି, ହଁ।
ଆଉ ବିଲକୁଲ ଖାଇବ?
ନାଇଁ।
ଘରକୁ ଗଲେ ହିଁ ତାପରେ?
ହଁ, ଘରକୁ।
ତମର ଏଇଠୁ ଘର କେତେ ଦୂର?
ଆମର ସେଇଆଡ଼େ କଲେଜ ସେପଟେ।
କଲେଜ ସେପଟେ, ଏ ରାସ୍ତାରେ ଆସୁଛ?
ହଁ, ସେ।
ଆଉ ତ ପାଖକୁ ପାଖକୁ ଆସିଲେ ସାଉଣ୍ଡ ଏବେ ଶୁଭାଗଲାଣି ପାଣିର, ତ ଏକ୍ସାଇଟେଡ଼ ବି ବଢ଼ି ବଢ଼ି ଯାଉଛି। ତ ଭାଇ, ନୂଆ ପ୍ଲେସ୍ ଦେଖିବା ପାଇଁ ତ ସେଇଟା ଯେମିତିଆ ପ୍ଲେସ୍ ବି ହଉ, ଛୋଟ ପ୍ଲେସ୍ ହଉ, ଯାହା ବି ପ୍ଲେସ୍ ହଉ, କିନ୍ତୁ ନୂଆ ପ୍ଲେସ୍ ଦେଖିବା ପାଇଁ ଯେତେବେଳେ ଯାଉଥିବ, ଏକ୍ସାଇଟେଡ଼ ତମେ ଜାଣୁଥିବ ପୁରା କେମିତି ଖୁସି ଲାଗେ। ଓହୋ, ଦେଖୁଥିବ, ଏଇଟା ବି ପୁରା ପାଣି ପାଣି ହେଇଯାଇଛି। ତ ଆମେ ଏତେ ସବୁ ପ୍ରୋବ୍ଲେମ୍ ହେଲା, ଫିର୍ ବି ଆସିଲୁ। ଆଉ ଯେଉଁ ଜାଗା ପାଇଁ ଆମେ ଯାଇ ଯିବି ବୋଲି ବାହାରିଛୁ, ତ ସେଇ ଜାଗା ଯେମିତି ବି ଆମେ ଆଜି ଯାଇ ପ୍ରଭୁଙ୍କ ଦୟାରୁ ଯେମିତି ବି ପହଞ୍ଚିକି ହିଁ ଆସିଛୁ। ତ ଆମେ ନିଶ୍ଚୟ ଟ୍ରାଏ କରିଛୁ ବି, ଯେଉଁ ଜାଗା ଯାଇ ହେବନି, ଏମିତି ବର୍ଷା ହେଇକି ରହି କେବେ ଯାଇନୁ। ଯଦି ବାହାରିଛୁ କହିଲେ ଯେମିତି ବି ସକ୍ସେସ୍ ହେଇକି ହିଁ ଆଜି ଯାଇ ଯାଇଛୁ। ତ ବହୁତ ଖୁସି ଲାଗୁଛି, ଉପରବାଲା ବି ଆମକୁ ସାଥ ଦେଇଛନ୍ତି ଆଜି ଯାଇ। ତ ଏବେ ଯିବା, ପାଣି ବି ସାଉଣ୍ଡ ପୁରା ପାଖକୁ ଆସି ସାରିଲୁଣି, ପାଣି ବି ପୁରା ବହୁତ ଲାଉଡ ସାଉଣ୍ଡ ହେଉଛି। ତ ଚାଲ, ପାଖକୁ ଯିବା। ତ ମୁଁ ଫାଇନାଲି ପ୍ଲେସ୍ରେ ପହଞ୍ଚି ସାରିଛି। ଏଇ ଜାଗାକୁ ନିଶ୍ଚୟ ବୁଲିବା ପାଇଁ ଆସ। ଆଉ ଯିଏ ବି ଯାଇକି ଆସିଲେଣି, ଯିଏ ବି ପାଖ ଏରିଆ ଲୋକ ଭାଇ, ପିକନିକ୍ ସ୍ପଟ୍ ଜାଗା, ତମ ନିଶ୍ଚୟ ଭୋଜି କରିକି ଏଇ ଜାଗାରେ ଖାଇବ। ଦେଖୁଛ, ପୁରା ପାଣି କେମିତି ଆସୁଛି, ଝରଣା ଭଳିଆ, ପୁରା ମସ୍ତ ଲାଗିବ, ଏନ୍ଜୟ କରିବ। ଏବେ ବି ଆମେ ରହିସାରିଲୁଣି, କିନ୍ତୁ ଜଣା ପଡୁନି। ତ ଆମେ ବି ସେ ଆଗକୁ ଯିବୁ ଆଉ ରିଲ୍ସ କେତେଟା ଫଟୋ ଫଟୋ ଉଠେଇବୁ। ଭାଇମାନେ କେତେ ଫଟୋ ଫଟୋ ଉଠାଉଛି। ତ ଚାଲ, ବଢ଼ିଆ ଏନ୍ଜୟ କରୁଛୁ। ଏଇଟା ହଉଛି ତା ଉପରର ପ୍ଲେସ୍। ଉପର ପ୍ଲେସ୍ ଦେଖୁଥିବ, ପୁରା ସେପଟୁ ପୁରା ପାଣି ଆସୁଛି ଆଉ ଏଇଠି ପୁରା ବଢ଼ିଆ ଭ୍ୟୁ ଆସୁଛି। ଆଉ ଭାଇମାନେ ହାଲିଆ ହେଇକି ବସୁଛନ୍ତି।
ତ ପାଖକୁ ଟିକେ ଯିବା, ତଳ ପଟୁ ତ ଆମେ ଗଲୁ। ତ ଆମେ ଏଇ ପ୍ଲେସ୍ରେ ଏବେ ଅଛୁ, ତ ନ ଖେଳିକି ଟିକେ ଯାଇ ହେବନି। ସେମିତିଆ ପଥର ବି ହେଇଛି, ତ ପାଣି ବି ସେମିତି ଆସୁଛି। ପୁରା ତ ଓଦା ହେଇଯାଇଛୁ, ଯେହେତୁ ଆମେ ଟିକେ ଖେଳିବା ପାଇଁ ଯାଉଛୁ ଭିତରକୁ, ତ ଦେଖିକି ଯିବାକୁ ପଡ଼ିବ, କାରଣ ଏଇଠି ଜାଣିଥିବ ଶିଉଳି ପୁରା। ଆରେ। ଭଲ ଅଛ? ଭଲ। ତ କାକାଲ ବାକିରୁ ଫେରୁଥିଲୁ, ଭାଇମାନେ କଲେଜ ଭାଇମାନେ, ମୁଁ ଯେ ତ କଲେଜ ଆଡ଼ୁ ଆସିଥିଲି, ତ ଦେଖିକି ଇଆଡ଼େ ଯାଇଛନ୍ତି କହିକି ଆସିଲେ। ଯାହା ହଉ, ଭାଇମାନଙ୍କୁ ଦେଖି ଖୁସି ଲାଗୁଛି। ଆଉ ମୁଁ ତ ଯାଇଥାନ୍ତି, ଫିର୍ ବି ତାଙ୍କେ କିନ୍ତୁ ମୁଁ ଯେଉଁ ପ୍ଲେସ୍କୁ ଯାଇଥିଲି ସେଇ ପ୍ଲେସ୍କୁ ଆସୁଥିଲେ। ତ ମୁଁ ଅଧାରୁ ଫେରୁଥିଲି, ଭାଇମାନଙ୍କୁ ଭେଟିଲୁ, ତ ନେଇକି ଯିବୁ। ତ ପ୍ଲେସ୍ର ବଢ଼ିଆ ମଜା ନେଲୁ, ପ୍ଲେସ୍ ସହିତ ଭାଇ ଆଡ଼ଭେଞ୍ଚର ବହୁତ ମଜା ଲାଗିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି।